ଆମେ ଆସିକି ପହଞ୍ଚି ଯାଇଛୁ ଧବଳେଶ୍ୱର ମନ୍ଦିରରେ ଦି ଭାଇ। ଚାଲନ୍ତୁ ଦେଖିବା କ'ଣ କ'ଣ।
ତୋଡ଼ି ପକେଇଲୁ।
ଆପଣ ପହଞ୍ଚିଗଲୁଣି, ଅପେକ୍ଷା ରୁହନ୍ତୁ, ରାସ୍ତା ଦେଖାଉଛି ଆପଣଙ୍କୁ। ଅବିକା ଏଇ ରୋଡ଼ରେ ପହଞ୍ଚି ସାରିଲୁଣି।
ମୁଁ କହିଲି
ଓଭର ବ୍ରିଜ୍ କ୍ରସ୍ କରିସାରିଲୁଣି।
ବଢ଼ିଆ ଫଟୋ ହେଇଛି।
ଏ କାଳା ବୁଲି ବୁଲି ଯାଉଛନ୍ତି।
ଆଉ ଏ ହେମିରାର ପୁରା ଡିସପ୍ଲେ।
ଏ ଶଳା କେତେ ବାଇକ୍ ଧରିକି ଆସୁଛନ୍ତି, ଆମକୁ ବାଇକ୍ ଛାଡ଼ିଲାନି ଶଳା। କିନ୍ତୁ ଟାଟା ସହ ଧରିକି ଆସନ୍ତି ଇଆଡ଼େ। ଆମକୁ କହିଲା ଟିକେ ଗାଡ଼ି ଥୋଇ ଦେଇକି ଯାଅ। ଟିକେଟ୍ ଆଜ୍ଞା ଧରିଛି, ଦେଖନ୍ତୁ ଏଇଠି। ଶଳା ସେ ମାଗଣା ଧରିଛନ୍ତି, ଶଳା ପଇସା ଦେଇକି ବି ଛାଡ଼ୁନାହାନ୍ତି। ଟାଟା ଏସି ଆଜ୍ଞା ଆଉଛି ଏଠି, ଶଳା ଆମକୁ ଛାଡ଼ିଲାନି। କି ମାଦରଚୋଦ ଲୋକ ଆଜ୍ଞା। ଦେଖନ୍ତୁ, ଏଇଠି ଲୋକଙ୍କର ଗୋଟେ ମନସ୍କାମନା ପୂରଣ କରିବା ପାଇଁ ଠାକୁରଙ୍କ ଜାଗାରେ ଗୋଟେ ଡୋରି ଫୋରି ବନ୍ଧା ହୁଏ। ତ ମୁଁ ଗୋଟେ ଡୋରି ବାନ୍ଧିବାକୁ ଯାଉଛି, ତ ବାନ୍ଧି ବି ସାରିଲିଣି ଆଗୁଆ, ପରେ ଭିଡ଼ିଓ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
କାହାର ମନସ୍କାମନା ପୂରଣ ହଉ କି ନ ହଉ, କିନ୍ତୁ ଏଇ ପିଲା ଜଲ୍ଦି ହେଇଯାଉ, ଜଲ୍ଦି ବାହାଘର କି ଜଲ୍ଦି ଶଳା ଚାରି ପାଞ୍ଚଟା ଗାଈ ବାଛୁରୀ କରିଦେଉ। କ'ଣ ପୀଠ ଚାଲିଛି ଅବିକାଠି। ଲୋକମାନେ କ'ଣ ମନସ୍କାମନା ପୂରଣ କରିବା ପାଇଁ ଏଠି ସବୁ ଆସନ୍ତି ସବୁ ଡେଲି ଡେଲି। ଅବିକା ଝୁଲା ବ୍ରିଜ୍ ଦେଖିବାକୁ ମୋ ଭାଇର ବଡ଼ ମନ ଝୁଲା ବ୍ରିଜ୍ ଦେଖିବାରେ। ହଁ, ବର୍ଷା ଭାଇ ଖାଲି ହେଇକି ଥଣ୍ଡା ପିଇବା ନେଇ ଯାଇଛୁ, ଥଣ୍ଡା ପିଇବା। କ'ଣ ଥଣ୍ଡା ଭାଇ ଗୋଟେ କୋଉ ଥଣ୍ଡା ପିଇବା?
ସ୍ପ୍ରାଇଟ୍ ଗୋଟେ 40 ଟଙ୍କା।
ହଁ।
କ'ଣ ନେବ?
ସ୍ପ୍ରାଇଟ୍ ଦେଇଦିଅ।
ସ୍ପ୍ରାଇଟ୍।
ଏଇ 40 ଟଙ୍କା ଦେଇଦେ ଗୋଟେ।
55 ଟଙ୍କା ଏଇଟା।
50 ଟଙ୍କାଟା 55 ନା 40 ଟଙ୍କାଟା 55?
40 ଟଙ୍କା 55 ଟଙ୍କା।
माँ खराब हो जाएगा, मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
कमाल है यार, कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम। बहुत दर्द हो रहा है भाई।
ଆଣୁନ ଦିଅ। କେତେ ଟଙ୍କା ଭାଇ ଏଇଟା?
55।
माँ खराब हो जाएगा, मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
55 ଟଙ୍କା ନେଲା ଟିକେ, କହିବାକୁ ଗଲେ 60 ଟଙ୍କା ହବ। ଚୂନ ମାସ ଧୁମାଟିଆ ଏଠି ଖାଲି।
अभी मजा आएगा ना भिड़ू।
ନିହାତି ନିହାତି ପୁଛ ପୁଛ। ଏଇଟା ନଦୀଟା।
कितने तेजस्वी लोग हैं हमारे पास, कितने।